ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି କୁତୁକୁତିଆ ଢଗ ପ୍ରଶ୍ନ ରହିଅଛି। ପ୍ରଶ୍ନ ନମ୍ବର 1, ଏମିତି କ'ଣ ଅଛି ଯାହା ଝିଅ ଶରୀରର ଭିତରକୁ ଟାଇଟ୍ ଓ ଶକ୍ତ ହୋଇଯାଏ, କିନ୍ତୁ ନରମ ହୋଇ ଫେରେ, ତାହା କ'ଣ? ଏହାର ଉତ୍ତର ଚୁଇଙ୍ଗମ୍। ପ୍ରଶ୍ନ ନମ୍ବର 2, ତିନି ଝିଅ ଆଇସ୍କ୍ରିମ୍ ଖାଉଥିଲେ। ପ୍ରଥମ ଝିଅ ଚାଟି ଚାଟି ଖାଉଥିଲେ, ଦ୍ୱିତୀୟ ଝିଅ ଚୁସି ଚୁସି ଖାଉଥିଲେ, ତୃତୀୟ ଝିଅ ଚାବି ଚାବି ଖାଉଥିଲେ। କୁହନ୍ତୁ, ଏମାନଙ୍କ ମଧ୍ୟରୁ କିଏ ବିବାହିତ? ଏହାର ଉତ୍ତର ହେଉଛି ଯେଉଁ ଝିଅ ସିନ୍ଦୁର ପିନ୍ଧିଥିବ ସେ ବିବାହିତା। ପ୍ରଶ୍ନ ନମ୍ବର 3, ଚଉଠି ରାତିରେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରଥମେ କ'ଣ ଦିଏ? କୁହନ୍ତୁ କ'ଣ? ଏହାର ଉତ୍ତର ହେଉଛି କ୍ଷୀର ଗ୍ଲାସ୍। ପ୍ରଶ୍ନ ନମ୍ବର 4, ସେଇଟା କେଉଁ ଜିନିଷ ଯାହାକୁ ଝିଅମାନେ ଚାଟିବା ପାଇଁ ଭାରି ପସନ୍ଦ କରନ୍ତି? ତାହା ହେଉଛି ପୁଅ ପିଲାର ମୁଣ୍ଡ। ପ୍ରଶ୍ନ ନମ୍ବର 5, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା, କୁହନ୍ତୁ କ'ଣ? ଏହାର ଉତ୍ତର ହେଉଛି ଖଜୁରୀ। ପ୍ରଶ୍ନ ନମ୍ବର 6, ପାହାଡ଼ ଉପରୁ ଖସିଲା ଭାଲୁ, ତା ଦିହଯାକ କଣ୍ଟା ସାଲୁବାଲୁ, କୁହନ୍ତୁ କ'ଣ? ଭାରି ମଜାଳିଆ ପ୍ରଶ୍ନଟିଏ। ଏହାର ଉତ୍ତର ହେଉଛି ପଣସ। ପ୍ରଶ୍ନ ନମ୍ବର 7, ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେଭେ କବାଟ, ଗୁମ୍ଫାଟି ଜୀବନ ଦ୍ୱାର, ପାରିବ ଯଦି କହିଲ ତାର ନାମ। ଏହାର ଉତ୍ତର ହେଉଛି ନାକ। ନାକ ଦେଇ ଆମେ ଶ୍ୱାସକ୍ରିୟା ନେଇଥାଉ। ପ୍ରଶ୍ନ ନମ୍ବର 8, କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ, ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ, କୁହନ୍ତୁ କ'ଣ? ଏହାର ଉତ୍ତର ମୂଷା। ପ୍ରଶ୍ନ ନମ୍ବର 9, ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ତୁଚ୍ଛ, କୁହନ୍ତୁ କ'ଣ? ଭାରି ମଜାଳିଆ ପ୍ରଶ୍ନଟିଏ। ଏହାର ଉତ୍ତର ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଏହାର ଉତ୍ତର ହେଉଛି ସାଧୁ। ପ୍ରଶ୍ନ ନମ୍ବର 10, ଗଛରୁ ଫଳିଅଛି ନୁହଇ ଫଳ, ଚକ୍ର ନୁହେଁ ସିଏ ପୁଷ୍ପରେ ସାର, ଖାଇଲେ ଲାଗେ ବଡ଼ ମଧୁର, କୁହନ୍ତୁ କ'ଣ? ଏହାର ଉତ୍ତର ମହୁ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। କଳା ଘାସ ବସେ ଧଇଲେ ଚୋର, ନଖ ମୁଣ୍ଡିରେ ତା ହେଲା ବିଚାର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ ଏହାକୁ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ ପାଇଁ।